ତିନିକୁଶିଆ ଜଙ୍ଗଲରେ ପୁଣି ନିଆଁ ଲାଗିବାରୁ ବନ୍ୟଜନ୍ତୁଗୁଡ଼ିକ ସହର ମୁହାଁ ହେଉଛନ୍ତି। ଯାହାକି ନୀଳଗିରି ବନ ବିଭାଗ ଅଧୀନ ତିନିକୁଶିଆ ଜଙ୍ଗଲରେ କେହି ଅସାମାଜିକ ବ୍ୟକ୍ତି ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ତେବେ ଖବର ପାଇବା ପରେ ନୀଳଗିରି ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ନିଆଁରେ ଛୋଟ ଛୋଟ ଗଛଗୁଡ଼ିକ ପୋଡ଼ି ଯାଇଥିବା ଦେଖିବାକୁ ମିଳିଛି। ସେପଟେ ଜଙ୍ଗଲରେ ନିଆଁ ଲାଗିବା ଯୋଗୁଁ ବନ୍ୟଜନ୍ତୁମାନେ ସହର ମୁହାଁ ହେଉଛନ୍ତି। ଏପରିକି ବୁଧବାର ରାତିରେ ନୀଳଗିରି ବାଲିଗୁହିରି ଅଞ୍ଚଳର କାହାଳିଆ ରାସ୍ତା ଛକରେ ଏକ ବିରାଟକାୟ ଭାଲୁ ବୁଲୁଥିବାର ଦେଖିବାକୁ ମିଳିଥିଲା।